ଓଡ଼ିଆମାନଙ୍କର ବଡ଼ ପର୍ବ ସେଇଟା ତ ଆମେ ଯିଏ ଯୁଆଡ଼େ ଥିଲେ ବି ଆମେ ରଜଟା ନିଶ୍ଚିତ ମନେଇବୁ। ସେଥିପାଇଁକା ଏଇସବୁ ଚାଲିଛି, ରଜ ଦୋଳି ପିଠା।
ଆଜି ଆପଣ କୁଆଡ଼େ କୁଆଡ଼େ ବୁଲିଲେଣି ଆଉ କଣ ପ୍ଲାନିଂ?
ପ୍ଲାନିଂ ଆକ୍ଚୁଆଲି ମୁଁ ଏବେ ଘରୁ ବାହାରିକି ଆସିଲି। ଯାଇଥିଲି ଶାଶୁଙ୍କ ପାଖକୁ ଦେଖା କରିବାକୁ। ସେଇଠୁ ଆସିଲା ପରେ ଫେରେ ଯିବି ଭଉଣୀଙ୍କ ପାଖକୁ ଟିକେ, ଏଇଭଳିଆ ଟିକେ ବୁଲିବି ଆଉ।
କୁଆଁରୀ ବୟସର ରଜ ଆଉ ଗୋଟେ ମ୍ୟାରେଜ କରିଗଲା ପରେ ତା ଭିତରେ ଡିଫରେନ୍ସ କଣ?
ଡିଫରେନ୍ସ ତ ବହୁତ ରହୁଛି। କୁଆଁରୀ କୁଆଁରୀ ସେତେବେଳେ ତ ସେ ତାର ମଜାଟା ଆଉ ଏବେ କଣ ଆସିବ କି? ଯେହେତୁ ଆମେ ମାନେ ଗାଁରୁ ବଢିକି ଆସିଛୁ, ସେ ରଜ ମଜା ଆଉ ଏଠି ଆସିବନି। ଏଠି ଅବଶ୍ୟ ଆସ୍ତେ ଆସ୍ତେ ସେଇ ସବୁ ଚାଲିଲାଣି, ଫିର ବି ଆମ ରଜଟା ଆମେ କେବେ ଇଏ କରିପାରୁନୁ। ବହୁତ ମିସ୍ କରୁଛୁ ଆମ ରଜଟାକୁ।
17-18 ବୟସରେ ଥିଲେ, କେମିତି ପାଳନ କରୁଥିଲେ ରଜ?
ସେତେବେଳେ ତ ମାନେ ସେଇଟା ମାନେ ପୁରା ନିଆରା ଥିଲା। ସେଇଟା ମାନେ କହିବି ହଉନି, କହିଲେ ବି ବହୁତ କଷ୍ଟ ଲାଗୁଛି। ସେଇଟା ଆମେ ବି ଚାହିଁଲେ ବି ଆଉ ଥରେ ମନେଇବାକୁ ପାରୁନୁ। ଆଉ ଏଠି ତ ମାନେ ଟ୍ରାଡିସନାଲ ଭଳିଆ ଚାଲିଛି। ଏଠି ସବୁ ଏବେ ଷ୍ଟାର୍ଟିଂ ଚାଲିଛି, ଫିର ବି ଆମ ଗାଁ ଭଳିଆ ଆମେ ମନେଇ ପାରୁନୁ।
ଗାଁର ବାଉଁଶ ଦୋଳି ଆପଣ ଖେଳିଛନ୍ତି?
ବାଉଁଶ ଦୋଳି ବହୁତ ଖେଳିଛୁ, ପଟା ଦୋଳି, ପଟା ଦୋଳି।
ପଟା ଦୋଳି।
ଖେଳିକି ବି ଥରେ ଥରେ ପଡିଯାଇଛି।
ସେ ମଜା?
ନାଇଁ, ସେ ମଜା ନାହିଁ। ସେଠି ତ ପୁରା 7ଟା 8ଟାରୁ ଉଠି ପୁରା ରେଡି ହେଇ ପୁରା ଗାଁ ଗାଁ ବୁଲି ଆମର ପୁରା ରାତି ପାଇଯାଏ।
ରଜର ଗୋଟେ ମାନେ ଗୋଟେ ଥାଏ ଏକ୍ସାଇଟମେଣ୍ଟ, 4-5 ଦିନ ପୂର୍ବରୁ ରଜ ଆସିବ, ଡ୍ରେସ୍ କିଣିବୁ।
ହଁ। ଡ୍ରେସ୍ କିଣିବୁ, ସଜବାଜ ସବୁ ଡ୍ରେସ୍, ମାନେ ସଜବାଜ ଦିନରୁ ଆମେ ସବୁ ରେଡି ହେଇଯାଇଥାଉ। ଆଉ ରଜ 3 ଦିନ ପୁରା ଚାଲେ ଆମର ମସ୍ତି ମଜା, ତାସ ଖେଳ, ଲୁଡୁ ଖେଳ,
ସାଙ୍ଗସାଥି ମାହୋଲ।
ସାଙ୍ଗସାଥି ମହଲ, ବୁଲାବୁଲି ସେ ସବୁ।
ଏବେ ମ୍ୟାଡ଼ାମ ଭାବିଲେ କଷ୍ଟ ଲାଗିଲେ ସାଙ୍ଗସାଥି
ଭାରି ଭାରି ବହୁତ ମନେ ପଡୁଛି। ନାଇଁ, ସିଏ ତ ଏବେ ସବୁ କିଏ କୁଆଡେ ପଳେଇଲେଣି, ଆଉ କାହା ସହିତ ଭେଟ ବି ହେଇପାରୁନି। ତଥାପି ଏବେ ଏଇ ଯୋଉ ଆମର ସୋସିଆଲ ମିଡିଆ ହେଲା ପରେ, ସବୁ ସାଙ୍ଗମାନଙ୍କ ସହିତ କନେକ୍ଟ ହେଲା ପରେ ଆମେ ଭାବିଛୁ ଗୋଟେ ବର୍ଷର ଥରେ ସେଇ ରଜରେ ଯାଇକି ଗେଟ୍ ଟୁଗେଦର କରିବୁ ବୋଲି।
ସାର୍, ଗୋଟେ ଜିନିଷ, ମାନେ ଏବେ ଫ୍ୟାମିଲିର ଦାୟିତ୍ୱ ବଢିଗଲାଣି।
ନିଶ୍ଚୟ।
ଟେନସନ ଭିତରେ ସେ ରଜ ମଜା ଲାଗେ?
ନାଇଁ, ଆଉ ସେମିତି ମଜା ଲାଗୁନି। ଆଗେ ତ ଉଠିବା ଆଗେ ଫ୍ୟାମିଲି କଥା, ଛୁଆ ପିଲା, ହଜବେଣ୍ଡ, ସେମାନଙ୍କ କଥା ବୁଝିଲା ପରେ ତାପରେ ସେକେଣ୍ଡରେ ଯାଇକି ବାହାରକୁ ବାହାରିବାକୁ ପଡୁଛି।
ରଜ ଆମର 3 ଦିନ ଧରି ଚାଲିବ, 14, 15, 16। ଆଜି ପ୍ରଥମ ଦିନ। ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି, ରଜ ଦୋଳି ଖେଳୁଛନ୍ତି, ରଜ ପାନ ଖାଉଛନ୍ତି, ରଜ ପିଠା ନେଉଛନ୍ତି। ଏବଂ ଆମର ପ୍ରଦର୍ଶନୀ ପଡ଼ିଆରେ 11 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମ ଉଦ୍ଘାଟନ କରିଥିଲେ। ସେଠି 11ରୁ 18 ପର୍ଯ୍ୟନ୍ତ ଚାଲିବ। ଏଇଠି 3 ଦିନ ଚାଲିବ, 14, 15, 16। ତା ଛଡ଼ା ସବୁ ପାନ୍ଥ ନିବାସରେ, ଆମର ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ ଏବଂ ସିଲଭର ସିଟି ବୋଟ୍ କ୍ଲବରେ ମଧ୍ୟ ଚାଲୁଛି ରଜ।
ଏଇ 3 ଦିନ ଯାକ ଦର୍ଶକ ପୁରା ମାହୋଲ
ମାହୋଲ ପୁରା। ଆମେ ରଜ ପାଇଁ ପ୍ରସ୍ତୁତ ଅଛୁ। ଆମେ ଯାହା ଯେମିତି ଚାଲି ଆସୁଛି, ଭଲସେ ଆମେ କରିବୁ ରଜ।
ସାର୍, ଗୋଟେ ଆମେ ଦେଖିବା ଯେ ଗୋଟେ ଗାଁ ରଜ କହିଲେ ଗ୍ରାମାଞ୍ଚଳ ପୂଜା, ଗାଉଁଲି ଷ୍ଟାଇଲର ରଜଟା ଟିକେ ଭଲ ଲାଗେ। ତ ଓଟିଡିସିର ଆଗକୁ ପ୍ରୟାସ ରହିବ କି ସେଇ ମାହୋଲ ତିଆରି କରିବାକୁ ସହରର ଗୋଟେ ଗାଉଁଲି ମାହୋଲ?
ରଜଟା ତ ସ୍ପେଶାଲି ଗାଁର ମଉଜ, ରଜ ମଉଜ କୁହାଯାଏ। ଏଇଟା ଗାଁର ଲୋକମାନେ କରନ୍ତି, ସହରର ଲୋକମାନେ ଏବେ କରୁଛନ୍ତି। ଆମେ ଲାଷ୍ଟ 10 ବର୍ଷ ହବ ରଜ ଓଟିଡିସି ପାଳନ କରୁଛି ଏବଂ ଏଥର ବହୁତ ବଢିଆ ଭାବରେ ପାଳନ କରୁଛି। ଆମେ ସବୁ ପ୍ରକାର ପ୍ରସ୍ତୁତି କରିଛୁ। ଆମର ଏମଡି ମ୍ୟାଡାମଙ୍କ ନିର୍ଦ୍ଦେଶରେ, ଆମର ଜେନେରାଲ ମ୍ୟାନେଜରଙ୍କ ନିର୍ଦ୍ଦେଶରେ ଆମେ କାମ କରିଚାଲିଛୁ ଏବଂ ରଜର ବହୁତ ଭଲ ମାହୋଲ ଅଛି। ସେଲ୍ ମଧ୍ୟ ବହୁତ ଭଲସେ ହଉଛି, ସବୁ ଠିକ ଠାକ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।